10 ଟଙ୍କାରେ ନିଅ କିଲେ ଧାନ। ସରକାରଙ୍କ କାନରେ ମଣ୍ଡି ଯନ୍ତ୍ରଣାର ବିକଳ କାହାଣୀ ପହଞ୍ଚାଇବାକୁ ସୋନପୁରରେ ଚାଷୀଙ୍କ ଭିନ୍ନ ପ୍ରତିବାଦ। ବଲାଙ୍ଗୀର ଏବଂ ସମ୍ବଲପୁର ସହିତ ସାରା ପଶ୍ଚିମ ଓଡ଼ିଶାରେ ତୀବ୍ର ଟୋକନ ଟେନସନ। କେତେ କ୍ଷୁବ୍ଧ ଅନ୍ନଦାତା, ଦେଖିବା ଚିତ୍ର। ଲମ୍ବୁଛି କିସ୍ କଳା କାହାଣୀ, ଖୋଲୁଛି ଅଚ୍ୟୁତଙ୍କ ମୁଖା। କେନ୍ଦୁଝରରୁ ଆସିଲା ଆଉ ଜଣେ ଛାତ୍ରଙ୍କୁ ହତ୍ୟା କରାଯାଇଥିବାର ସାଂଘାତିକ ଅଭିଯୋଗ। ଗଜପତିର ଛାତ୍ର ମୃତ୍ୟୁ ରହସ୍ୟକୁ ନେଇ ବି ଶଙ୍କା। ତେଣେ ନବମ ଛାତ୍ରଙ୍କୁ ତଣ୍ଟି ଚିପି ମର୍ଡର ମାମଲାରେ 11 ଛାତ୍ରଙ୍କର ବୟାନ ରେକର୍ଡ। ପ୍ରତିଷ୍ଠା ଦିବସ ପୂର୍ବରୁ ମେଳି ପଲିଟିକ୍ସକୁ ନେଇ ବିଜେଡିରେ ହଲଚଲ। ସୁଜାତାଙ୍କର ଏଣ୍ଟ୍ରିରେ ବେଗ୍ ଦେବାକୁ ଭୋଜି ଆଳରେ ଏକାଠି 50ରୁ ଅଧିକ ପୂର୍ବତନ ବିଧାୟକ। ଦ୍ୱିତୀୟ କ୍ଷମତା କେନ୍ଦ୍ର ରହିବାକୁ ଜଣେ ପ୍ରଭାବଶାଳୀ ଯୁବନେତା ଗୋଟି ଚଳାଉଥିବାର ଚର୍ଚ୍ଚା। ଆର୍ଆଇମାନଙ୍କୁ ପାଠ ପଢ଼ାଇଲେ ରାଜସ୍ୱ ମନ୍ତ୍ରୀ। ବଢୁଥିବା ବେଆଇନ ଜମି ଜବରଦଖଲ ପ୍ରସଙ୍ଗରେ ଜୟପୁରରେ ତେରଛା ବାଣ ମାରିଲେ ସୁରେଶ ପୂଜାରୀ। କହିଲେ, ଯମ ଅଜାଣତରେ ହୁଏନି ମଣିଷର ମୃତ୍ୟୁ। ବ୍ୟାଙ୍କ ଖାତାକୁ ଦରମା ଆସିଲା ଭଳି ଭଗବାନ ବି ପଠାଇବେ କର୍ମଫଳ। 6Gର ଯୁଗରେ ବି ଅପହଞ୍ଚ ବିଜୁଳି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର 139 ଗାଁରେ ସଞ୍ଜ ନଇଲେ ଜଳୁଛି ଡିବିରିବତୀ। କାହିଁକି 2000ରୁ ଅଧିକ ପରିବାରଙ୍କର ଭାଗ୍ୟ ପଥର ତଳେ? ସର୍ଭେ ଏବଂ ଡିପିଆର୍ ଭେଳିକି ଦେଖାଉଛି ପ୍ରଶାସନ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ଟି20 ବିଶ୍ୱକପ୍ କ୍ରିକେଟ ପାଇଁ 15 ଜଣିଆ ଭାରତୀୟ ଦଳର ଘୋଷଣା। ବାଦ୍ ପଡ଼ିଲେ ଓଡିଆଇ ଏବଂ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍। ପ୍ରଥମ ଥର ଟି20 ୱାର୍ଲଡ କପ୍ ଟିମ୍ର ନେତୃତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ। ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଭାଇସ୍ କ୍ୟାପ୍ଟେନ୍।